ହରିଆ ଗୋଟେ ଅଳସୁଆ ଚାଷୀ, ଯିଏ ଶ୍ରମ କରିବା ବିଲକୁଲ ଚାହେଁନି ଆଉ ଦିନସାରା ନିଜ ଘରେ ପଡ଼ି ରହି ଶୋଉଥାଏ।
ଆରେ ମାଳତୀ, ସକାଳ ହେଲାଣି ପରା, ଚା ଟିକେ ପିଇବାକୁ ଦିଅ।
ଦିନ ସାରା ବସି ବସି ଖାଲି ହୁକୁମଟା ଚଲଉଛ, କାମ କାର୍ଯ୍ୟ ତ କିଛି ନାହିଁ। ଏବେ ମୁଁ ମନ୍ଦିରକୁ ଯାଉଛି, ଆସିକି ଚା ଦଉଛି। ହରିଆକୁ ଏହା କହି ମାଳତୀ ମନ୍ଦିର ଆଡ଼କୁ ବେଗେଇ ଯାଏ। ସେତେବେଳେ ତାକୁ ରାସ୍ତାରେ ଗୋଟେ ସାଧୁ ଦେଖାଯାଏ।
ମା, କିଛି ଭିକ୍ଷା ଦିଅନ୍ତୁ, ଭଗବାନ ତମର ମଙ୍ଗଳ କରିବେ।
ବାବା, ଏଇଠି ଆମ ପାଖରେ ହିଁ ଖାଇବାକୁ କିଛି ନାହିଁ, ଆପଣଙ୍କୁ କଣଟା ଦେଇଦେବି?
ମୋ କଥା ଧ୍ୟାନ ଦେଇ ଶୁଣ। କାଲି ସକାଳେ ନିଜ ସ୍ୱାମୀଙ୍କୁ ଉତ୍ତର ଦିଗ ଆଡ଼କୁ ପଠେଇଦବ, ତାପରେ ତମ ଭାଗ୍ୟ ବଦଳିଯିବ। ଭଗବାନ ତମର ମଙ୍ଗଳ କରନ୍ତୁ।
ସାଧୁର କଥା ଶୁଣି ମାଳତୀ ଘରକୁ ଆସେ ଆଉ ହରିଆକୁ ସବୁ କିଛି ବତାଏ।
ଆରେ ବନ୍ଦ କର ମାଳତୀ, ବାବା କହିଦେଲେ ଏମିତି କିଛି ଚମତ୍କାର ହେଇଯିବନି। ସବୁ ବାବା ମାନେ ଭଣ୍ଡ।
ମୋ କଥା ତ ମାନ, ଏଇଟାକୁ କରିବାର ଆମର କିଛି ନୁକସାନ ଥୋଡ଼ି ନା ହଉଛି। ବାବାର କହିବା ଅନୁସାର ଉତ୍ତର ଦିଶା ଆଡ଼କୁ ଥରେ ଚାଲିଯାଅ। ମାଳତୀର ବହୁତ ବୁଝେଇବା ପରେ ହରିଆ ଉତ୍ତର ଦିଶା ଆଡ଼କୁ ଚାଲିଯାଏ। ଚାଲୁ ଚାଲୁ ସିଏ ଥକିଯାଏ। ସେତେବେଳେ ତାକୁ ଗୋଟେ ଫଳର ଗଛ ଦେଖାଯାଏ। ହରିଆ ମନରେ ବିଚାର କରେ,
ଇଏ ବାବାଙ୍କ କଥା ମାନେ ମୁଁ ଏତେ ଦୂରକୁ ଚାଲି ଆସିଲି, ଏବେ ମୁଁ ଆଉ ଚାଲିପାରୁନି। ଆଉ ଇଏ ଆଖପାଖରେ ଗଛର ମାଲିକ ବି ଦେଖାଯାଉନି। ତାହେଲେ ଯାଉଛି ଏ ଗଛରୁ କିଛି ଫଳ ତୋଳି ନେବି। ଏତେ ଦୂର ଆସିବାର କିଛି ତ ଲାଭ ମିଳିଯାଉ।
ଏପଟ ସେପଟ ଦେଖିବା ପରେ ହରିଆ ଗଛରୁ ବହୁତ ସାରା ଫଳ ଡେଇଁ ଡେଇଁକିନା ତୋଳି ନିଏ। ହରିଆ ଆଉ ଆଗକୁ ଯିବାର ବିଚାର ଛାଡ଼ିଦିଏ ଆଉ ସବୁ ଫଳ ନେଇକି ବାପସ ନିଜ ଘର ଆଡ଼କୁ ଚାଲି ଆସେ।
ମୁଁ ତମକୁ ଆଗରୁ ବି ମନା କରୁଥିଲି ମାଳତୀ, ଇଏ ବାବାଙ୍କ ଚକ୍କରରେ ପଡି ମତେ ବି ତମେ ବୋକା ବନେଇଦେଲ। ହଉ ଚାଲ, କିଛି କଥା ନାହିଁ, ତଥାପି ମୁଁ ତମ ପାଇଁ ଖାଇବା ପାଇଁ କିଛି ଫଳ ନେଇ ଆସିଛି।
ଫଳକୁ କାଟିକି ଖାଇବାର ବିଚାରରୁ ମାଳତୀ କିଚେନ ଆଡ଼କୁ ଯାଏ। ତାପରେ ମାଳତୀ ଯେମିତି ହିଁ ଫଳକୁ ହାତ ଲଗାଏ, ସେଇ ଫଳ ସୁନାରେ ବଦଳିଯାଏ। ଆରେ, ଇଏ କଣ ହେଇଗଲା? ଏଇ ଫଳଟା ହଳଦିଆ କେମିତି ପଡିଗଲା? ଆଉ ଏଇଟା ଏତେ ଚମକୁଛି କାହିଁକି? ଲାଗୁଛି ଏଇଟା ସୁନାରେ ବଦଳିଗଲା। ଆରେ ଉଠ ଉଠ, ଦେଖ କଣ ଗଜବ ହେଇଗଲାଣି। ହରିଆ ଚିଲେଇକି ଉଠେ।
ଆରେ ଆରେ, ସକାଳୁ ସକାଳୁ ତ ପୁରା ଦିନଟା ଖରାପ କରିଦିଲ। ଏବେ ମତେ ଟିକେ ଶୋଇବାକୁ ଦବ ନା ନାହିଁ?
ଥରେ ମୋ ସାଙ୍ଗରେ ତ ଚାଲ, ତମକୁ କିଛି ଦେଖେଇବାର ଅଛି। ହରିଆ ଆଉ ମାଳତୀ ଦି ଜଣ କିଚେନ ଆଡକୁ ଯାଆନ୍ତି।
ଆରେ ଆରେ, ଇଏ ଏତେ ଚମକୁଛି କାହିଁକି?
ଏଇଟା ସେଇ ଫଳ ଯୋଉଟା ତମେ ସେଇ ଗଛରୁ ତୋଳି ଆଣିଛ।
ଆରେ ମାଳତୀ, ମତେ ତ ଲାଗୁଛି ଇଏ ନିଶ୍ଚୟ ଚମତ୍କାରୀ ଫଳ।
ଆରେ ଦେଖ, ବାବାଙ୍କ କଥା ସତ ହେଇଯାଇଛି। ଏଇଟା ସୁନାର ଫଳ। ଆମେ ରଇସ୍ ହେଇଯାଇଛୁ, ଆମ ଦିନ ବଦଳିଗଲା। ୟା ପରେ ହରିଆ ସେଇ ଫଳକୁ ଉଠେଇକି ଦେଖେ ଆଉ ତାକୁ ଯାଞ୍ଚ ପଡ଼ତାଳ କରେ।
ଆରେ ମାଳତୀ, ଇଏ ତ ସତରେ ସୁନା ଭଳି ଟାଣ ଆଉ ଓଜନ। ଇଏ ତ ସୁନାର ହିଁ ଫଳ।
ତମେ ଯାଅ ଆଉ ଗୋଟେ ଫଳକୁ ବାଜାରରେ ବିକ୍ରି କରିକି ଆସ। ଫଳ ବିକ୍ରି କରିବାକୁ ସିଏ ଗୋଟେ ସୁନା ପାଖକୁ ଯାଏ।
ଆରେ ଭାଇ, ମୁଁ ତ ସୁନାର ହାର କିଣିଛି, ଆଉ ସୁନାର ମୁକୁଟ ବି କିଣିଛି, ସୁନାର ବିସ୍କୁଟ ବି କିଣିଛି, କିନ୍ତୁ ପ୍ରଥମ ଥର ଜୀବନରେ ସୁନାର ଫଳ ଦେଖୁଛି। ଆରେ ଭାଇ, ସେ ସବୁ ତ ଠିକ ଅଛି, ପ୍ରଥମେ ସୁନାର ଫଳକୁ ପରୀକ୍ଷା ତ କର, ଆଉ ମତେ ୟାର ଦାମଟା ଦେଇଦିଅ।
ସୁନାର ଖୁସି ଖୁସି ହରିଆକୁ ସୁନା ଫଳର ମୂଲ୍ୟ ଦେଇଦିଏ। ହରିଆ ସେଇ ପଇସାକୁ ନେଇ ବାପସ ନିଜ ଘରକୁ ଆସିଯାଏ। ଏଇ ବାକି ଫଳ ଗୁଡାକୁ ବିକି ଆମ ଜୀବନ ହସି ଖୁସି କଟିଯିବ।
ଆରେ ମାଳତୀ, ତମେ କଣ ପାଗଳ ହେଇଗଲ? ଯଦି ଭାଗ୍ୟ ଆମକୁ ଏତେ ବଡ ସୁଯୋଗ ଦେଇଛି, ତାକୁ ହାତ ଛଡା କାହିଁକି କରିବା? ମୁଁ କାଲି ସକାଳେ ପୁଣି ଯିବି ଆଉ ସେ ଗଛରୁ ଆହୁରି ଫଳ ତୋଳିକି ନେଇ ଆସିବି।
ଆରେ, ମତେ ଲାଗୁଛି ବେଶୀ ଲୋଭ କରିବା ଠିକ ହବନି।
ଆରେ ମୂର୍ଖଙ୍କ ଭଳି କଥା କୁହନି ମାଳତୀ। ଯଦି ମୁଁ ଯିବିନି ତ ଆଉ କିଏ ସେ ଫଳକୁ ତୋଳି ନେଇଯିବ?
ଆର ଦିନ ହରି ଆଉ ମାଳତୀ ସକାଳେ ସକାଳେ ଗୋଟେ ବ୍ୟାଗ ନେଇ ସେଇ ଗଛ ପାଖକୁ ପହଞ୍ଚି ଯାଆନ୍ତି।
ଆରେ ମାଳତୀ, ତମେ ଟିକେ ଚାରିଆଡେ ନଜର ରଖିଥାଅ, ମୁଁ ଗଛ ଉପରକୁ ଚଢି ଫଳତକ ତୋଳି ଆଣୁଛି।
ହରିଆ ଗଛ ଉପରକୁ ଚଢିଯାଏ ଆଉ ଗୋଟିଏ ଗୋଟିଏ କରି ବହୁତ ସାରା ଫଳ ତୋଳି ନିଏ।
ଆରେ, ବହୁତ ହେଇଗଲା, ଏବେ ଓହ୍ଲେଇ ପଡ଼, ମୋ ବ୍ୟାଗରେ ଆଉ ଜାଗା ନାହିଁ। ମାଳତୀର କଥାକୁ ଅନୁଶୁନା କରି ହରିଆ ବହୁତ ସାରା ଫଳ ତୋଳୁଥାଏ। ସେତେବେଳେ ବହୁତ ଜୋରକା ହାୱା ଚାଲିବାକୁ ଲାଗିଲା ଆଉ ଗଛ ଜୋରେ ଜୋରେ ହଲିବାକୁ ଲାଗିଲା। ସେତେବେଳେ ତାକୁ ଲାଗେ କି କେହି ଜଣେ ତାକୁ ଗଛରୁ ଧକ୍କା ମାରିକି ତଳକୁ ପକେଇଦେଲା। ଆରେ ଆରେ, ମୁଁ ତ ତମକୁ ଆଗରୁ ହିଁ ମନା କରିଥିଲି। ଦେଖ, ଏବେ ଲାଗିଗଲା ନା? ଚାଲ ଏବେ ଘରକୁ ଯିବା। ହରିଆ ଟିକେ ଡରିଯାଏ ଆଉ ବିନା କିଛି କୁହେ ସେ ମାଳତୀ ସହିତ ଘରକୁ ଚାଲିଯାଏ। ଏହି ପ୍ରକାର ବହୁତ ବର୍ଷ ଯାଏଁ ସେଇ ଫଳକୁ ତୋଳି ତାକୁ ବିକି ବିକି ବହୁତ ପଇସା ଜମା କରିନିଏ।
ଆରେ ମାଳତୀ, ସବୁ ପଇସା ତ ଧୀରେ ଧୀରେ ସରିବାକୁ ବସିଲାଣି। ଗୋଟେ କାମ କରିବା, ସେ ଗଛରୁ ସବୁ ଫଳତକ ତୋଳି ନବା ଆଉ ତାପରେ ଗଛକୁ କାଟିକି ଆମ ଘରକୁ ନେଇ ଆସିବା। କିଏ ଜାଣେ, ପୁରା ଗଛଟା କାଳେ ସୁନା ହେଇଯିବ।
ଆରେ, ଏବେ ଯିବା କଣ ଦରକାର ଅଛି? ଆମ ପାଖରେ ତ ନିଜ ଘର ବି ଅଛି ଆଉ ସବୁ ଏସ ଆରାମ ବି ଅଛି। ଆଉ ଭୁଲିଗଲ କି ତମେ କେମିତି ପଡିଯାଇଥିଲ? ମତେ ଲାଗୁଛି ସେଇଠି କୌଣସି ଭୂତ ପ୍ରେତର ସାୟା ଅଛି।
ଆରେ ତମେ ନା, ଆରେ ଗଛରୁ ପଡି ଯାଇଥିଲି, ସେଥିପାଇଁ ଟିକେ ଗୋଡ଼ ଖଣ୍ଡିଆ ହେଇଯାଇଥିଲା। ଆଉ ଯଦି ତମେ କହୁଛ, ଏଥର ମୁଁ ଗଛରେ ଚଢିବି ନାହିଁ, ସିଧା ଗଛଟାକୁ କାଟିଦେବି।
ହରିଆ ମାଳତୀର କଥା ଜମା ଶୁଣେନି ଆଉ ଗୋଟେ କୁହ୍ଲାଡ଼ିଟେ ନିଏ, ସେଇ ଗଛକୁ ହାଣିବା ପାଇଁ ସେଇ ଗଛ ପାଖକୁ ଚାଲିଦିଏ।
ଆରେ ମାଳତୀ, ଥରେ ଏ ଗଛଟାକୁ କାଟିକି ଆମେ ସାଙ୍ଗରେ ନେଇଯିବା ଆଉ ତାପରେ ଏ ଜାଗାକୁ ଆଉ ଆସିବାକୁ ଦରକାର ପଡିବ ନାହିଁ।
କିଛି ବି କୁହ, କିନ୍ତୁ ମତେ ଏଇଠି ଭଲ ଲାଗୁନି। ହରିଆ ନିଜ କୁହ୍ଲାଡ଼ି ନେଇ ସେଇ ଗଛକୁ ବାରମ୍ବାର ମାରୁଥାଏ। ସେତେବେଳେ ହଠାତ୍ କରି ତା ହାତରୁ କୁହ୍ଲାଡ଼ିଟା ଖସି ପଡ଼େ। ଗଛ ତଳରୁ ଗୋଟେ ଭୟଙ୍କର ଡାହାଣୀ ବାହାରି ପଡ଼େ। ଆରେ ମୂର୍ଖ ମନୁଷ୍ୟ, ମୁଁ ତତେ ସୁନାର ଫଳ ଦେଲି, ତତେ ବଡ଼ ଲୋକ ବନେଇଲି, ଆଉ ତୁ ମୋରି ଗଛକୁ କାଟିବାକୁ ଆସିଛୁ। ଆଜି ଏଇ ଦୁନିଆରେ ତୋର ଆଖରି ଦିନ। ତତେ କଣ ଲାଗୁଛି ତୁ ମୋଠୁ ବଞ୍ଚିକି କୋଉଠି ପଳେଇ ଯିବୁ? ନା ନା, ଆଜି ତାକୁ କ୍ଷମା କରିଦିଅ। ସିଏ ଆଗଠାରୁ ଏମିତି କେବେ ହେଲେ କରିବନି।
ଡାହାଣୀ ମାଉସୀ, ଡାହାଣୀ ମାଉସୀ, ମତେ କ୍ଷମା କରିଦିଅ। ଆଗକୁ ମୁଁ ଏ ଗଛ ପାଖକୁ କଣ, ଇଏ ଜାଗାରେ ବି ଆଉ ଦେଖାଦେବି ନାହିଁ।
ଆଜି ମୁଁ ତତେ ଛାଡ଼ିବିନି। ମୁଁ ତତେ ଯଦି ଆଜି ଛାଡ଼ିଦେଲି, ତାହେଲେ ତୁ ଆଉ ଥରେ ନିଜକୁ ପୁରା ତିଆରି କରିକି ଆସିବୁ। ଡାହାଣୀ ହରିଆର କୌଣସି କଥା ଶୁଣେନି ଆଉ ତାକୁ ଗିଳିଯାଏ। ଆଉ ମାଳତୀ କାନ୍ଦି କାନ୍ଦି ଘରକୁ ଫେରିଆସେ।